ବିକ୍ରମ ପଣ୍ଡା ଅସୁସ୍ଥ, ଚିକିତ୍ସା ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି। କଡ଼ା ସୁରକ୍ଷା ବଳୟରେ ବ୍ରହ୍ମପୁର ଜେଲରୁ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଇସିଜି, ଅଲ୍ଟ୍ରାସାଉଣ୍ଡ ସହିତ ଅନ୍ୟାନ୍ୟ ପରୀକ୍ଷା ହୋଇଛି। ମୋତେ ଏବଂ ବିଜେଡିକୁ ବଦନାମ କରିବା ପାଇଁ ଏଭଳି କରାଯାଇଛି, କିନ୍ତୁ ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଦୀର୍ଘ 4 ମାସ ହେଲା ନିର୍ଯାତନା ଦିଆଯାଉଥିବା ପୂର୍ବତନ ବିଧାୟକ କହିଛନ୍ତି। ଏପଟେ ବିକ୍ରମ ଦାନ୍ତ, ପାଇଲ୍ସ, ପେଟ, ରକ୍ତଚାପ ସମସ୍ୟାରେ ପୀଡ଼ିତ ବୋଲି କର୍ପୋରେଟର ଦୁର୍ଗା ଲାୟକ ସୂଚନା ଦେଇଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇ ବ୍ରହ୍ମପୁର ଜେଲରେ ଅଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଗତବର୍ଷ ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। 2025 ଅକ୍ଟୋବର 22 ତାରିଖରେ ବିକ୍ରମ ପଣ୍ଡା ଗିରଫ ହୋଇଥିଲେ। ଗତ ଜାନୁଆରୀ 4 ତାରିଖରେ ପୋଲିସ ଏ ମାମଲାରେ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା। ଏ ମାମଲାରେ ବିକ୍ରମଙ୍କ ସହିତ ମୋଟ 16 ଜଣ ଅଭିଯୁକ୍ତ ଅଛନ୍ତି।
ମୁଁ ନିର୍ଦ୍ଦୋଷୀ ଆଜ୍ଞା। ମୋତେ ଅଯଥାରେ ଉଦ୍ଦେଶ୍ୟମୂଳକ ଭାବରେ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ, ମୋତେ ବଦନାମ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ମୋ ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି ଏବଂ ଜନସାଧାରଣଙ୍କ ଉପରେ ବିଶ୍ୱାସ ଅଛି। ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିପାରୁଥିବେ। ମୋତେ ରାଜନୈତିକ ଉଦ୍ଦେଶ୍ୟ ରଖି ଫସା ହେଇଛି। ଦୀର୍ଘ 4 ମାସ ହେଲା ମୋତେ ଏଠି ହଇରାଣ କରାଯାଉଛି ଆଜ୍ଞା। ଦୀର୍ଘ 4 ମାସ ହେଲା ମୋତେ ଟର୍ଚର କରାଯାଉଛି। ମୁଁ ନିର୍ଦ୍ଦୋଷୀ, ମୁଁ କୌଣସି ପ୍ରକାର ଦୋଷ କରିନାହିଁ।
ମୁଁ ଆଗରୁ ଶୁଣିଥିଲି ତାଙ୍କର ଗଲବ୍ଲାଡରରେ ଷ୍ଟୋନ୍ ଥିଲା। ବର୍ତ୍ତମାନ ତାଙ୍କର ଛାତି ପେନ୍ ହେଲା ବୋଲି ଧରିକି ଆସିଥିଲେ। ତାଙ୍କେ କିଛି କହିବାକୁ ଚାହୁଁଥିଲେ ଆପଣମାନଙ୍କୁ, ଆପଣମାନଙ୍କ ଥ୍ରୁରୁ ଗଣମାଧ୍ୟମକୁ, ମାତ୍ର ତାଙ୍କୁ କିଛି କହିବାକୁ ଦେଉନଥିଲେ। ଏଇଟା ତାଙ୍କର ମୌଳିକ ସୁବିଧା ହତ୍ୟା କରୁଛନ୍ତି, ଗଣତନ୍ତ୍ର ହତ୍ୟା କରୁଛନ୍ତି। ଏଇଟା ବହୁତ ଘୋର ଅନ୍ୟାୟ। ଜାଣିଶୁଣି ତାଙ୍କୁ ଫସେଇଛନ୍ତି। ସେ ନିର୍ଦ୍ଦୋଷ।